ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦୀପାବଳିରେ ଲକ୍ଷ୍ମୀଙ୍କ କୃପା ପାଇଁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମା ଲକ୍ଷ୍ମୀଙ୍କ ଉପାସନାର ପର୍ବ ଦୀପାବଳି। ଏହି ବର୍ଷ ଦୀପାବଳି ଆଜି ମାନେ 7 ନଭେମ୍ବରରେ ପାଳନ କରାଯିବ। ଏଥିପାଇଁ ଦୋକାନ ବଜାରରେ ବିଭିନ୍ନ ପ୍ରକାରର ସାଜସଜ୍ଜା ଦ୍ରବ୍ୟ, ବାଣ, ଦୀପ ଉପଲବ୍ଧ। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ଉପାସନା କରାଯାଇଥାଏ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କିଛି ନୀତି ନିୟମ ମାନିବାକୁ ମଧ୍ୟ ପଡ଼ିଥାଏ। ମା ଲକ୍ଷ୍ମୀଙ୍କ କୃପାରୁ ଧନ ବୃଦ୍ଧି ହୋଇଥାଏ। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ରଙ୍ଗର ଅଧିକ ମହତ୍ତ୍ୱ ରହିଛି। ଦୀପାବଳିରେ ପୂଜା କରିବା ସମୟରେ ଉଚିତ ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପାଇପାରିବା। ତ ଚାଲନ୍ତୁ ଜାଣିବା ଦୀପାବଳିରେ କେଉଁ ରଙ୍ଗର ପୋଷାକ ପିନ୍ଧିବା ଅତ୍ୟନ୍ତ ଜରୁରୀ। ଯଦି ଆପଣ ନୂତନ ଆଶା ସୁଖ ପାଇଁ ପୂଜା କରୁଛନ୍ତି ତ ଆପଣଙ୍କ ପାଇଁ ହଳଦିଆ ରଙ୍ଗ ବେଶ ଶୁଭ। ହଳଦିଆ ରଙ୍ଗକୁ ଶୁଭ ବୋଲି କୁହାଯାଏ। ହଳଦିଆ ରଙ୍ଗର ଉତ୍ପତ୍ତି ସୂର୍ଯ୍ୟଙ୍କ କିରଣରୁ ହୋଇଛି। ଏହି ରଙ୍ଗର ପୋଷାକ ଧାରଣ କରିବା ଦ୍ୱାରା ମନୁଷ୍ୟଙ୍କ ମନରେ ନୂଆ ଆଶାର ସଞ୍ଚାର ହୋଇଥାଏ। କୁହାଯାଇଛି ଯେ ଦୀପାବଳିରେ ମା ଲକ୍ଷ୍ମୀଙ୍କ ପୂଜାରେ ହଳଦିଆ ବସ୍ତ୍ର ଧାରଣ କରିବା ଅତ୍ୟନ୍ତ ଶୁଭ। ଏହି ରଙ୍ଗର ଭାଗ୍ୟରେ ଉନ୍ନତି ଆଣିଥାଏ। ତେଣୁ ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିଲେ ନୂତନ ଆଶା ଏବଂ ସୁଖ ପ୍ରାପ୍ତି ହୋଇଥାଏ। ଯଦି ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସବୁଜ ରଙ୍ଗର ପୋଷାକ ଧାରଣ କରିପାରିବେ। ଦୀପାବଳିରେ ଆପଣ ସମସ୍ତ ପ୍ରକାର ରଙ୍ଗର ପୋଷାକ ପିନ୍ଧିପାରିବେ, କିନ୍ତୁ ସବୁଜ ରଙ୍ଗର ପୋଷାକ ପିନ୍ଧିବା ଅଧିକ ଶୁଭ ହୋଇଥାଏ। ସବୁଜ ରଙ୍ଗର ପୋଷାକ ଧାରଣ କରିଲେ ମା ଲକ୍ଷ୍ମୀଙ୍କ ପୂଜା କରିବା ଶୁଭ ଅଟେ। ଏହି ରଙ୍ଗ ବିଶ୍ୱାସ, ସୁଖ, ଶାନ୍ତି ଏବଂ ସମୃଦ୍ଧି, ପ୍ରଗତିର ପ୍ରତୀକ ଅଟେ। ତ ସମସ୍ତ କ୍ଷେତ୍ରରେ ଉନ୍ନତି ପାଇଁ ସବୁଜ ରଙ୍ଗର ପୋଷାକ ପରିଧାନ କରନ୍ତୁ। ନୂତନ ପୋଷାକ। ଦୀପାବଳିରେ ନୂତନ ପୋଷାକ ପିନ୍ଧି ପୂଜା କରିବା ଉଚିତ। ଯଦି ନୂଆ ପୋଷାକ ନ ପିନ୍ଧନ୍ତି, ତେବେ ପରିଷ୍କାର ପୋଷାକ ପିନ୍ଧନ୍ତୁ। ଅପରିଷ୍କାର ପୋଷାକ ପିନ୍ଧି ପୂଜା କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୋପର ଶିକାର ହେବାକୁ ପଡ଼ିଥାଏ। ସ୍ନାନ ସାରି ନୂତନ ପୋଷାକ ପିନ୍ଧି ପୂଜାରେ ବସିବା ଉଚିତ। କଳା ପୋଷାକ ପିନ୍ଧନ୍ତୁ ନାହିଁ। ଦୀପାବଳିରେ କଳା ପୋଷାକ ଧାରଣ କରିବା ଅନୁଚିତ। କଳା ରଙ୍ଗକୁ ନିରାଶର ପ୍ରତୀକ କୁହାଯାଏ। ପୂଜା ସମୟରେ କଳା ରଙ୍ଗର ପୋଷାକ ପିନ୍ଧିବା ଅଶୁଭ ମନାଯାଇଥାଏ। ତେଣୁ ଭୁଲରେ କଳା ରଙ୍ଗର ପୋଷାକ ପିନ୍ଧି ପୂଜା କରନ୍ତୁ ନାହିଁ। ତ ଜାଣିଲେ ତ, ଦୀପାବଳିରେ ଲକ୍ଷ୍ମୀଙ୍କ କୃପା ପାଇଁ ଏହି ରଙ୍ଗର ବସ୍ତ୍ର ଧାରଣ କରିଲେ ତାଙ୍କର ଅସୀମ କୃପା ମିଳିଥାଏ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଏକ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।